ଦର୍ଶକ ବନ୍ଧୁ, ମୁଁ ପ୍ରତିଦିନ ଏହିପରି ଫନିଏଷ୍ଟ ଭିଡ଼ିଓ ନେଇକି ଆସେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିପାରୁଥିବେ, ସହରର ରାସ୍ତା ମଝିରେ ଗୋଟେ ନଳ ଭିତରେ ପଶିକି ଲୋକ ଜଣକ ବିନା ପ୍ରୋଟେକ୍ସନରେ ନିଜର କାର୍ଯ୍ୟ କରୁଛନ୍ତି। କିନ୍ତୁ ଇଏ ଜାଣିନାହାନ୍ତି ଏହା ବହୁତ ନିଜ ପାଇଁ ମାରାତ୍ମକ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଯେଉଁ ରିଆକ୍ସନ୍ ବ୍ୟକ୍ତି ଜଣକ ଦେଇଛନ୍ତି ନା, ଆପଣ ତ ଏଇଟା ଦେଖିକି ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଲାଇକ୍ ତ ଗୋଟେ କରିବା ଦରକାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଦୁନିଆରେ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ଦେଖିଥିବେ, କିନ୍ତୁ ଏଇ ଆକ୍ସିଡେଣ୍ଟ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଟ୍ରକଟି ଆସୁଥିବା ସମୟରେ ତାର ତଳ ଅଂଶ ଆଗକୁ ଆସୁଛି ହେରି ଏବଂ ଉପର ଅଂଶ ସେଇଠି ହିଁ ଗଳିକି ରହିଯାଉଛି। ଏମିତି ଲାଗୁଛି ଟ୍ରକକୁ ବହୁତ ଜଲ୍ଦି ଅଛି ଯିବା ପାଇଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି। କାହିଁକି ଆମେ କହୁଛୁ ଏଇଟା ଆପଣମାନେ ଏଇ ଭିଡ଼ିଓରେ ଏବେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ବ୍ୟକ୍ତି ମୋବାଇଲ ଦେଖି ଦେଖି ଯାଉଥିଲେ ଏବଂ ତାର ଅବସ୍ଥା କ'ଣ ହେଲା ଆପଣମାନେ ଦେଖିପାରୁଥିବେ। ସେ ପୁନର୍ବାର ଘରକୁ ଯାଇକି ସାର୍ଟ ପ୍ୟାଣ୍ଟ ବଦଳି ପୁଣି ଆସିଲେ, କିନ୍ତୁ ବ୍ୟକ୍ତି ଜଣକ ପୁଣି ସେଇ ଭୁଲ ଆରମ୍ଭ କରିଦେଲେ। କିନ୍ତୁ ଠାକୁର ଦେଖିକି ସହିପାଇଲେନି ଆଉ ଭାଇ ଜଣଙ୍କ ଶେଷରେ ନିଷ୍ପତ୍ତି ନେଲେ, ଯାହା କରିବି କରିବି, କିନ୍ତୁ ମୋବାଇଲ କେବେ ଭୁଲରେ ଧରିବିନି।
हेलो हेलो, वही स्टेशन पुराने मुझे बोल रहे हो।
कहाँ से बोल रहे हैं?
ଦର୍ଶକ ବନ୍ଧୁ, ପୁଅମାନଙ୍କ କଥାରୁ ମନ ପଇଲା, ସମସ୍ତେ ପୁଅ ସମାନ ନୁହନ୍ତି। ତେବେ ଏଇ ଭିଡ଼ିଓ ଆପଣମାନଙ୍କୁ ଏହା ସାବ୍ୟସ୍ତ କରିଦେବ ଯେ ଜଣେ ଝିଅ ଗୋଟେ ଗାଡ଼ି ଉପରେ ବସି, ତେବେ ଗାଡ଼ିର ଓନର ଏଇ ଝିଅର ବସିବାକୁ ଅନ୍ୟ କିଛି ଅର୍ଥରେ ନେଇକି ସେ ଗାଡ଼ିର ସିଟ୍କୁ ଧୋଇ ଦେଉଛି। ତେବେ ଏଇ ବ୍ୟକ୍ତି ଜଣକ ସମସ୍ତ ପୁଅମାନଙ୍କ ପାଇଁ ମିସାଇଲ ତିଆରି କରିଦେଲେ। ବାহ ବାହ!
What?
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଫନି ଅଟେ, କାରଣ ଆପଣ ଯେତେବେଳେ ଅଳିଆ ଗଦାକୁ ଯାଆନ୍ତି, ଅଳିଆ ଗଦାରେ ନିଜେ ପଡ଼ନ୍ତି ନା ଅଳିଆକୁ ପକାନ୍ତି? ତେବେ ଏଇ ଭିଡ଼ିଓରେ ଆପଣମାନେ କ୍ଲିଅର ହେଇଯିବେ ଯେ କ'ଣ ପଡ଼ିବା ଦରକାର। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଲୋକ ଜଣକ ଅଳିଆ ବଦଳରେ ନିଜେ ହିଁ ପଡ଼ିଯାଉଛନ୍ତି। ଆଉ ୟାକୁ ଦେଖିକି ଲୋକଟା ବଞ୍ଚିଥିବ କି ନା ମରିଯାଇଥିବ? Comment please. ଦର୍ଶକ ବନ୍ଧୁ, ଯେକୌଣସି ବନ୍ଧୁ ହଉ, ଆପଣମାନେ ନିଜ ବନ୍ଧୁକୁ ଯେକୌଣସି ଉପାୟରେ ବଞ୍ଚେଇଥିବେ, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିକି କେବେ ବିଶ୍ୱାସ ବି କରିପାରିବେନି ଯେ ଏମିତି ବି ବନ୍ଧୁକୁ ବଞ୍ଚାଯାଏ। ଆପଣ ଦେଖିଲେ ହସିବେନି, ହସି ହସି କାନ୍ଦି ପକେଇବେ। ଆଉ ଏଭଳିଆ ସାଙ୍ଗମାନଙ୍କୁ ତ ମୋର ଶତ ଶତ ସାଲାମରେ ସେ ସାଙ୍ଗମାନେ, ପୁରା ସାଲାମ। ହା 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 ହା। ସାଙ୍ଗମାନେ ନାଚିଥିବାର ଆପଣମାନେ ଦେଖିଥିବେ, କିନ୍ତୁ ଏଇ ସାଙ୍ଗମାନେ ନାଚୁଥିବାର ଆପଣ ପ୍ରଥମ କରି ଭାଇରାଲ ଭିଡ଼ିଓ ଦେଖୁଛନ୍ତି। ଦୁଇ ଜଣ ବାଡ଼ିଆ ପିଟି ହେଉଥିବା ସମୟରେ ଆଉ ଯେଉଁ ଚାରି ଜଣ ପଛଆଡ଼େ ଯାହା କରୁଛନ୍ତି, ବାহ ବାହ! ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ କେବେ ବି ଝିଅ ପିଲାଙ୍କୁ କିଛି ଠିକ୍ ଜିନିଷ କହିବା ବୋଲି ଭାବିବେନି। ଗାଡ଼ି ଚାଳକ ଯେତେବେଳେ ଷ୍ଟାଣ୍ଡ ମାରିନାହାନ୍ତି, ବ୍ୟକ୍ତି ଜଣକ କହିଲେ, କିନ୍ତୁ ଗାଡ଼ି ଚାଳକ ଠିକ୍ ସେ କହିଲେ, ପୁଅ ଜଣକ ମାନିଗଲା। କିନ୍ତୁ ଝିଅ ଜଣକ କହିଲା ବେଳେ ଝିଅ ଯାହା କଲା ନା, ଆପଣ ନିଜେ ହିଁ ଦେଖିଦିଅନ୍ତୁ।
Madam, stand.
କୌଣସି କାରଣ ଯୋଗୁଁ ଭାରତ ଅନେକ ଶତ୍ରୁ ଥାଆନ୍ତି। ଯେତେବେଳେ ନିଜ ଘରେ ନିଜ ବାପା ହିଁ ଶତ୍ରୁ ହେଇଯାଏ, ସେତେବେଳେ ଆମେ କ'ଣ କହିବୁ? ଦର୍ଶକ ବନ୍ଧୁ, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତାନ୍ତୁ, ବାପା ଜଣଙ୍କ ଯେଉଁ ନିଆଁ ଲଗାଉଛନ୍ତି, ସେ କେତେ ସମୟ ଭିତରେ ସେ ଜରି ତରଳି ଯିବା କଥା? ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ କେବେ ବି ଭୁଲରେ ଯେକୌଣସି ପକ୍ଷୀ ଏବଂ ପଶୁ ହଉ, ତାଙ୍କ ଆଗକୁ କେବେ ବି ଭୁଲରେ ବି ଆସିବେନି, ନହେଲେ ହାସ୍ୟ ଏମିତିଆ ହିଁ ହବ।
ଖାଲି ମଣିଷ ନୁହଁ, ପଶୁ ବି ପଶୁମାନଙ୍କ ଆଗକୁ ଆଇଲେ ତା ହର୍ଷ ବି ତାଠାରୁ ତଦୁର୍ପ ହେଇଯିବ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦର୍ଶକ ବନ୍ଧୁ ଜାଣିପାରୁଥିବେ। ଇଏ ହେଉଛନ୍ତି ବର୍ତ୍ତମାନ ଯୁଗର ଝିଅମାନେ, ଯେଉଁମାନେ ରିଲ୍ସ ତିଆରି କରିକି ନିଜ ବାପା ମାଆଙ୍କର ପଇସାକୁ ଧ୍ୱଂସ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇମାନଙ୍କ ଝିଅମାନଙ୍କୁ ଏଇଭଳିଆ ଶାସ୍ତି ନିଶ୍ଚିତ ହେବା ଦରକାର, ଯେଉଁଟାକି ଠାକୁର ପୁରା 100ରୁ 100 ଦେଇ ଦେଇଛନ୍ତି। ମଉସା ଜଣଙ୍କ ମହାଭାରତ, ରାମାୟଣ ଏବଂ ପ୍ରବଚନ ଦେଇକି ଆମ କାନକୁ ପୁରା ଧୂଳିସାତ କରିଦେଲେ, କାରଣ ତାଙ୍କର କୌଣସି କଥା ଆମ କାନରେ ହିଁ ପଶୁନି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ମଉସାଙ୍କର କଥା ବୁଝି ହେଉଛି, ନିଜ କମେଣ୍ଟ ସେକ୍ସନରେ ୟେସ୍ ଅର୍ ନୋ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ।
मैं बलराम, उसका बड़ा भैया। रामायण 9 लाख वर्ष पहले में वो राम, मैं लक्ष्मण। फिर 5 वर्ष पहले महाभारत में वो कृष्णा कन्हैया, और अभी तो शुरू हुआ है महाभारत।